ବୋଲେରୋ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଇନ୍ଦ୍ରାବତୀ ରାସ୍ତାର ଚରାମୂଳ ଛକ ନିକଟରେ ବୋଲେରୋ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପ୍ରତିବାଦରେ ଲୋକ ରାସ୍ତାରୋକ କରିଛନ୍ତି। ବାଇକ୍ ଆରୋହୀ ଜଣକ ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁର ଗାଁର ଡି ଶଙ୍କର ରାଓ ବୋଲି ଜଣାପଡ଼ିଛି। ବୋଲେରୋ ଡ୍ରାଇଭର ଫେରାର ହୋଇଯାଇଥିଲା, ପରେ ପୋଲିସ ତାକୁ ଗିରଫ କରିଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଫଳରେ ଇନ୍ଦ୍ରାବତୀ ସହରକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି।
ସମାଧାନ ହେଇନାହିଁ, ତେଣୁକରି ଆମେ ରାସ୍ତା ରୋକ କରୁଛୁ। ଆମର ଡିମାଣ୍ଡ ଏହା ଅଛି କି ଆମର ମାମୁଁଙ୍କର ଫ୍ୟାମିଲିକୁ କ୍ଷତିପୂରଣ ଦାବିରେ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ, ପ୍ଲସ୍ ଆଉ ଯିଏକି ଆକ୍ସିଡେଣ୍ଟରେ ସାମିଲ ଅଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିକି ସେ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।
ଏପର୍ଯ୍ୟନ୍ତ ସେ ଗାଡ଼ି ଓନର କିମ୍ବା ପୋଲିସ ବାଲା କି କୌଣସି ବ୍ୟକ୍ତି ମଧ୍ୟ ଆସିକରି ସେଠାରେ ଉପସ୍ଥିତ ନଥିବାରୁ ଆମେ ଯାଇ ବାଧ୍ୟତାମୂଳକ ଭାବରେ ରାସ୍ତାରୋକ କରିଛୁ। ଆଉ ଯଦି ସମାଧାନ ନ ହୁଏ, ଏଇ ଅନଶନ ଜାରି ରହିବ।